ଶ୍ରୀମନ୍ଦିର ସାତ ପାହାଚରେ ଠେଲାପେଲା ଘଟଣା, ମୁଖ୍ୟ ପ୍ରଶାସକ କହିଲେ ସମନ୍ୱୟ ଅଭାବରୁ ଅସଙ୍ଗତି, କାର୍ଯ୍ୟାନୁଷ୍ଠାନ ପାଇଁ ହେବ ଉଚ୍ଚସ୍ତରୀୟ ତଦନ୍ତ, ଭୁଲ ଥିଲେ ନିଆଯିବ ଆକ୍ସନ, ପ୍ରୋଟୋକଲ ଦର୍ଶନ ପାଇଁ ସ୍ୱତନ୍ତ୍ର ଏସ୍ଓପି। ବହୁଚର୍ଚ୍ଚିତ ମହିଳା କନେଷ୍ଟବଳ ଶୁଭମିତ୍ରା ହତ୍ୟା ଘଟଣା, ଅଭିଯୁକ୍ତ ଦୀପକ ରାଉତଙ୍କୁ ରିମାଣ୍ଡରେ ନେଲା ଖୁଣ୍ଟୁଣି ଥାନା ପୋଲିସ। ପ୍ରଥମ ସ୍ତ୍ରୀ ଅପର୍ଣ୍ଣା ପ୍ରିୟଦର୍ଶିନୀ ମର୍ଡର ମାମଲାରେ ହେବ ଖୋଳତାଡ଼, ଦୀପକର ହୋଇପାରେ ଲାଇ ଡିଟେକ୍ସନ ଟେଷ୍ଟ। ଏକତରଫା ପ୍ରେମ ସମ୍ପର୍କକୁ ନେଇ ଯୁବକଙ୍କୁ ଗୁଳିମାଡ଼। ଗଜପତି ଜିଲ୍ଲା ମୋହନା ଚନ୍ଦ୍ରଗିରି ଢେପା ସାହିରେ ଫାୟାରିଂ। ଦୀର୍ଘଦିନ ଧରି ପ୍ରେମ ସମ୍ପର୍କକୁ ନେଇ ଦେଖାଯାଇଥିଲା ବିବାଦ। ଆଜି ଗାଁରେ ବୈଠକ ବସିଥିବା ବେଳେ ଗୁଳିମାଡ଼। ହଜାର ବର୍ଷର ଅତୁଟ ଆସ୍ଥା, ଜାନୁଆରୀ 11ରେ ସୋମନାଥ ସ୍ୱାଭିମାନ ପର୍ବରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଦେଶାଗତ ଆକ୍ରମଣକାରୀଙ୍କ ଆକ୍ରମଣ ସତ୍ତ୍ୱେ ହଜାର ବର୍ଷ ପରେ ବି ଦଣ୍ଡାୟମାନ ସୋମନାଥ ମନ୍ଦିର। ସୋସିଆଲ ମିଡିଆରେ ସୋମନାଥ ମନ୍ଦିରର ବିଶେଷତ୍ୱ ବଖାଣିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।